ମହେଶ୍ୱର ବାରିକ କଳିଙ୍ଗ ଭୂମିପୁତ୍ର। ତାଳଚେର ଅନ୍ତର୍ଜାତୀୟ ମାନବାଧିକାର କାଉନସିଲ ଓଡ଼ିଶା ରାଜ୍ୟ ବୋର୍ଡ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ତରଫରୁ ସମାଜସେବୀ ମହେଶ୍ୱର ବାରିକଙ୍କୁ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରର ଜୟଦେବ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଶୁଭ କାମନାରୁ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ଏଚ୍ଆର୍ସି ଇଣ୍ଡିଆର ସଭାପତି ନସିଫ ଆଫରୋଜ, ଏଚ୍ଆର୍ସି ଓଡ଼ିଶା ରାଜ୍ୟ ବୋର୍ଡର ସଭାପତି ସରୋଜ କୁମାର ତରସିଆ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିଗଣ ଶନିଦେବ ସେନାର ସେନାପତି ମହେଶ୍ୱର ବାରିକଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022ରେ ସମ୍ମାନିତ କରିଥିଲେ। ତେବେ ଶ୍ରୀ ବାରିକ ସମାଜସେବା କ୍ଷେତ୍ରରେ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରଖିବେ ବୋଲି ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁଁ ମହେଶ୍ୱର ବାରିକ, ରାମସେନା ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆପଣଙ୍କ ଜାଣିଥିବେ, 2018 ମସିହାରୁ ଆମେ ଗୋଟେ ଛୋଟ ଟ୍ରଷ୍ଟ ଷ୍ଟାର୍ଟ କରିଥିଲୁ ରାମସେନା ନାଁରେ, ଯେଉଁଟାକି ଯାହାକି କିଛି ଯୁବକ ପିଲାକୁ ନେଇନା। ଆମର କର୍ତ୍ତବ୍ୟ ଥିଲା ସମାଜ ପ୍ରତି, ଲୋକମାନଙ୍କ ପ୍ରତି ଆଉ ଆମ ଏନଭାୟରମେଣ୍ଟ ପ୍ରତି କିଛି କାମ କରିବା, ଯାହାଦ୍ୱାରା ଆମେ ଜାଣିଥିବେ, 2019 ମସିହାରେ ଗୋଟେ ବଡ଼ ବିପର୍ଯ୍ୟୟ ଆସିଥିଲା ଓଡ଼ିଶାକୁ, ଯାହା ହେଉଛି ଫନି, ମେ ମାସ 2 ତାରିଖରେ ଆସିଥିଲା। ତ ତାକୁ ନେଇ ଆମେ ମଧ୍ୟ କିଛି ପୁରୀ ଜିଲ୍ଲାକୁ ଯାଇ ମଧ୍ୟ କିଛି ଲୋକଙ୍କୁ ସାହାଯ୍ୟ କରିଥିଲୁ, ଯେମିତିକି ସେମାନଙ୍କୁ ସେଠି ଶୁଖିଲା ଖାଦ୍ୟ ଦେବା, ଜରି ପାଲ ଦେବା, ଏସବୁ ବ୍ୟବସ୍ଥା କରିଥିବାରୁ ଆଉ ଗୋ ସେବା ଆମର ମୁଖ୍ୟ ଧର୍ମ, ତ ତାକୁ ନେଇ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ମୋତେ 2022 ଭୂମିପୁତ୍ର କଳିଙ୍ଗ ଭୂମିପୁତ୍ର ସମ୍ମାନ ସମ୍ମାନିତ କରାଯାଇଥିଲା। ଭବିଷ୍ୟତ ପାଇଁ ସମାଜ ପ୍ରତି ଆଭିମୁଖ୍ୟ ଏତିକି ରହିଲା ଆଜ୍ଞା। ଦେଖନ୍ତୁ, ଏନଭାୟରମେଣ୍ଟ ପ୍ରତି ଆମେ ଗୋଟେ ଧ୍ୟାନ ଦେଉଛୁ, ଯାହାଦ୍ୱାରା କି ଜୁଲାଇ ମାସରେ ଆମେ ଗୋଟେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆଉ ଦ୍ୱିତୀୟ ଜିନିଷ ହେଲା କ'ଣ କହିଲେ ଆଜ୍ଞା, ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଯେଉଁମାନେ କଥା କହିପାରନ୍ତି, ସେମାନଙ୍କ ଦୁଃଖ ବୁଝିବା କଥା। ଆମେ ତ ଦୁଇ ମୁଠା ସେମାନଙ୍କୁ ସେ ଖାଇବାକୁ ଦେଇପାରିବାନି, କିନ୍ତୁ ଏତିକି କରିପାରିବା, ଯେତେବେଳେ ସେମାନଙ୍କର ଦେହ ଅସୁସ୍ଥ ରହୁଛି, କେଉଁଠି ଗାଈ ଷଣ୍ଢର ଫାଟୁଆ ରୋଗ ହେଉଛି, ସେମାନଙ୍କୁ ଆମେ ଉପଚାର କରିପାରିବା, ଯାହା ଆମ ପାଖରେ ସକ୍ଷମ ସହିତ ହେଇପାରିବ। ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, ଆମେ ମଧ୍ୟ ପୂର୍ଣ୍ଣ ଭାବରେ ସମର୍ଥନ କରିବୁ। ତା ଭିତରେ ଆଜ୍ଞା ଜାଣିଥିବେ ସମାଜ ପ୍ରତି କ'ଣ, କାହିଁକିନା ସମାଜ ବାଦ ଆମେ ନୁହନ୍ତି, କେବଳ ସମାଜକୁ ନେଇକିନା ଆମେ ସବୁବେଳେ ଚଳୁଛେ, ସମାଜକୁ ନେଇ ମଧ୍ୟ ଆଗକୁ ବଞ୍ଚିବା। ତ ସମାଜର ମୁଖ୍ୟ ଦୋଷ ଦେଖିତେ ଆପଣ ଗରିବ ଲୋକମାନଙ୍କର ଚାରି ପାଞ୍ଚଟି ଜିନିଷ ମୁଖ୍ୟ ଦରକାର: ଖାଦ୍ୟ, ପାନୀୟ, ବାୟୁ, ବାସଗୃହ ଆଉ କପଡ଼ା। ଏତିକି ମିଳିଗଲେ ସେମାନେ ବହୁତ ଖୁସି ଆଜ୍ଞା, କାହିଁକିନା ଆଜି ବି ଦିନରେ ସେତିକି ମଧ୍ୟ ସବୁ ଜାଗାରେ ମିଳିପାରୁନାହିଁ। ତ ମୁଁ ସରକାରଙ୍କୁ ମଧ୍ୟ ଏତିକି ନିବେଦନ କରୁଛି, ଓଡ଼ିଶା ସରକାର, ଭାରତ ସରକାର, ୟା ପ୍ରତି ମୁଖ୍ୟତଃ ଧ୍ୟାନ ଦିଆଯାଉ, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା କିଛି ରୋଜଗାର ନ ମାନେ ଖାଇବାକୁ ତ ଦେଇପାରିବା, କିନ୍ତୁ ଆମେ ରୋଜଗାର ଦେଇପାରିବା। ଯେମିତି ଆମେ ଏବେ ମୁଁ ଯେମିତି ଯାଇଥିଲି ଏବେ ମିଟିଂ, NSIC office ମିଟିଂକୁ, ଯେ ତାଙ୍କ ଦ୍ୱାରା ମିଟିଂ କରି ଆସିଥିଲି କ'ଣ ନା SC ST ପିଲାମାନଙ୍କୁ କି ଗରିବ ଶ୍ରେଣୀ ପିଲାଙ୍କୁ କେମିତି ମାଗଣାରେ ପ୍ରଶିକ୍ଷଣ ଶିବିର ଦିଆଯିବ, କେଉଁଟା ବୈଷୟିକ ପ୍ରଶିକ୍ଷଣ ଶିବିର, ଯାହାଦ୍ୱାରା ସେମାନେ ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍ ପାଇ ନିଜ କୌଣସି ଜାଗାରେ କାମ କରିପାରିବେ କିମ୍ବା ନିଜେ କିଛି ନିଜେ ସେଲ୍ଫ ଏମ୍ପ୍ଲୟ ହେଇ ଗୋଟେ ଛୋଟ ମୋଟ ମୋବାଇଲ ଦୋକାନ, ମୋବାଇଲ ରିପେୟାରିଂ ଦୋକାନ, ଏଇସବୁ ଜିନିଷ ଦେଇପାରିବେ। ଏହା ପ୍ରତି ଧ୍ୟାନ ଦେଲେ କ'ଣ ନା, ଯେହେତୁ ଆପଣ ଜାଣିଥିବେ, ଆମ ମୋଦି ସରକାର ଗୋଟେ ଭଲ ଗୁଣ ଥିଲା କ'ଣ, ଭଲ ଗୋଟେ ଆଚିଭମେଣ୍ଟ ଅଛି, ଯେଉଁଟାକି ସେ CSR fund ସବୁ କମ୍ପାନୀ ଦିଅନ୍ତି। CSR fund 3% ବାଧ୍ୟ ସେମାନେ ଖର୍ଚ୍ଚ କରିବା ପାଇଁ ସମାଜର କଲ୍ୟାଣ ପାଇଁ। ତ ତାହାକୁ ଆମେ ୟୁଟିଲାଇଜ୍ କରି ଏଇ ଗରିବ ପିଲାମାନଙ୍କ ଦ୍ୱାରା ସାହାଯ୍ୟ କରି ଆମେ ସେମାନଙ୍କର ଘରର ପରିବା ପୋଷଣ ବ୍ୟବସ୍ଥା କରିପାରିବା, ଯେଉଁଟାକି ଆମର ପିଲାମାନେ ସହିତ ଆଗକୁ ବଢ଼ିବା ସହିତ ତାଙ୍କର ଭବିଷ୍ୟତ ସୁଧାରିଯିବ, ତାଙ୍କର ପିଲାର ଶିକ୍ଷା ଦୀକ୍ଷା ସବୁ ଆଗକୁ ବଢ଼ିପାରିବ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।